ଓଡ଼ିଶା ସରକାରଙ୍କ ଓଏସ୍ଏସ୍ସି ମହାଦୁର୍ନୀତି ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲେ ବିଜେପି ଯୁବମୋର୍ଚ୍ଚା। ପାଟଣା ବିଜେପି ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ଜ୍ୟୋତିରଞ୍ଜନ ମହାନ୍ତଙ୍କ ନେତୃତ୍ୱରେ ପାଟଣା ତହସିଲ ସମ୍ମୁଖରୁ ଏହି ବିକ୍ଷୋଭ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ପ୍ରାର୍ଥୀ ଭବାନୀ ଶଙ୍କର ନାୟକ, ବ୍ଲକ ସଭାପତି ଅଭୟ କୁମାର ବେହେରା, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ସବୀର କୁମାର ଦାସ ମିଳିତ କର୍ମୀମାନେ ଏହି ବିକ୍ଷୋଭ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ନାୟକ, ଭାରତୀୟ ଜନତା ପାର୍ଟିର ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ଓଡ଼ିଶାର ଗୋଟେ ହଲଚଲ କରିବା ଭଳିଆ ଏ କାର୍ଯ୍ୟକ୍ରମ। ଦେଖନ୍ତୁ, ଏ ପାଞ୍ଚ ପାଳି ସରକାର କରିଥିବା ନବୀନ ପଟ୍ଟନାୟକ ସରକାର ଯେଉଁ ଟାଇପ୍ର ପିଲାମାନଙ୍କୁ ଯେଉଁ ଧୋକା ଦେଉଛି, ତାର ନିଜର ଦଲାଲମାନଙ୍କୁ ଲଗେଇକି ଯେଉଁ ଚାକିରି ଦେଉଛି, ଆମର ଯେଉଁମାନେ ଶିକ୍ଷିତ ବେକାର ଯୁବକ ହତାଶ ହେଇଯାଉଛନ୍ତି ଏବଂ ଭଲ ଭଲ ଟ୍ୟାଲେଣ୍ଟ ପିଲା ଚାକିରି ପାଉନାହାନ୍ତି। କାରଣ ସେମାନେ ଗୋଟେ ଗୋଟେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ଗୋଟେ ଗୋଟେ ଏଜେଣ୍ଟ କରିଦେଇଛନ୍ତି, କଲେକ୍ଟରକୁ ଏଜେଣ୍ଟ, ଏସ୍ପିଙ୍କୁ ଏଜେଣ୍ଟ ଏବଂ ବ୍ଲକରେ ବିଡ଼ିଓଙ୍କୁ ଏଜେଣ୍ଟ କରିଦେଉଛନ୍ତି। ଏବଂ ଭଲ ଭଲ ପିଲାମାନେ ଚାକିରି ପରିବର୍ତ୍ତେ ଯିଏ ପଇସା ଦେଲା ସେମାନେ ଚାକିରି ପାଉଛନ୍ତି। ତାର ନଗ୍ନ ଉଦାହରଣ ଆପଣମାନେ ଏଇ ଏବେ ଏବେ ଘଟିଛି, ଯେଉଁ ସାହୁ ତାଙ୍କର ଏଇ ଯେଉଁ ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଆଇଏଏସ୍ ଅଫିସରଙ୍କର ଯିଏ ବ୍ୟକ୍ତିଗତ ସଚିବ ଥିଲେ, ତାଙ୍କରି ଠାରୁ ମାନେ ପୁଳା ପୁଳା ଟଙ୍କା ଏବଂ ସୁନା ବାହାରିଲା। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଯୁବକୁ ନେଇ ରାଜରାସ୍ତାକୁ ଓହ୍ଲେଇଛି। ଆଗାମୀ ଦିନରେ ଏହା ଯଦି କିଛି ସମାଧାନ ନ ହୁଏ, ଏଇଟା ତୀବ୍ରତର ହେବ ଏବଂ ବିଧାନସଭା ଅଚଳ କରିଦେବ।
ଭାରତୀୟ ଜନତା ଯୁବମୋର୍ଚ୍ଚା ଜିଲ୍ଲା ସଭାପତି। ଆଜି ଏ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ ଏଇଥିପାଇଁ କଲୁ, ଆଜି ସାରା ରାଜ୍ୟରେ ଶିକ୍ଷିତ ଯୁବକମାନଙ୍କ ମଧ୍ୟରେ ଯେଉଁ ନିଆଁ ଜଳୁଛି, ସେଇ ନିଆଁ ଆଜି ପାଟଣା ଛକରେ, ପାଟଣା ବଜାର ମଧ୍ୟରେ ସେ ଆଜି ନିଆଁର ଆଜି ଜଳନ୍ତ ଉଦାହରଣ ଆପଣ ଦେଖିପାରୁଥିବେ। କିଛି ଦିନ ପୂର୍ବରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁଭଳି ଭାବରେ ମହାଦୁର୍ନୀତି ଘଟିଲା, ସେଠି ମାନନୀୟ ତାଙ୍କର ଯିଏ ଆଇଏଏସ୍ ଅଫିସର, ତାଙ୍କର ବ୍ୟକ୍ତିଗତ ସଚିବ, ତାଙ୍କ ପାଖରୁ କୋଟି କୋଟି ଟଙ୍କାର ଅର୍ଥ ମିଳୁଛି, କେଜି କେଜି ସୁନାର ସୁନା ମିଳୁଛି। ତେଣୁ ଆଗାମୀ ଦିନରେ ଏ ଯେଉଁ ନିଆଁ ଜଳୁଛି, ତାକୁ ତୁରନ୍ତ ସମାଧାନ କରନ୍ତୁ ଏବଂ ଏ ଯେଉଁ ସିବିଆଇ ତଦନ୍ତ ହେଲେ ପୁରା ଜଣାପଡ଼ିବ କେଉଁ କେଉଁମାନେ ଏଠି ହିତାଧିକାରୀ ଅଛନ୍ତି। ଏହି ଦାବିରେ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ ଆମ ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ, ତାଙ୍କ ଡାକରାରେ ସବୁ ଜାଗାରେ ଏ କାର୍ଯ୍ୟକ୍ରମ ହେଉଛି। ଆଜି ପାଟଣା ବିଧାନସଭାରେ ଏ କାର୍ଯ୍ୟକ୍ରମ।
ଏହି ବିକ୍ଷୋଭ ଶୋଭାଯାତ୍ରା ତହସିଲ ସମ୍ମୁଖରୁ ବାହାରି ମୁଖ୍ୟ ବଜାରରେ ପହଞ୍ଚିଥିଲା। ରାଜ୍ୟ ସରକାରଙ୍କ ମହାଦୁର୍ନୀତିକୁ ସିବିଆଇ ତଦନ୍ତ ଦାବିରେ ସ୍ୱର ଉତ୍ତୋଳନ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକାକୁ ଦାହ କରିଥିଲେ। ପାଟଣାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।